ବେଦି ଉପରେ କଇଁ କଇଁ ହୋଇ କାନ୍ଦୁଛି ବର। ବାହା ହେବ କହି ମତେ ଶିଶୁପାଳ କରିଦେଲା କନିଆ। ଝିଅ ଘର ଲୋକେ ମୁଣ୍ଡରେ ଦେଲେ ହାତ, ଝିଅକୁ ଖୋଜି ଖୋଜି ହେଲେଣି ନୟାନ୍ତ। ବାଜା ବଜାଇ ରୋଷଣୀ କରି ବର ଆସିଥିଲା ବାହା ହେବାକୁ। ଗାଁରେ କହିଥିଲା, ମୋ ସ୍ତ୍ରୀ ଭାରି ସୁନ୍ଦରୀ, ମୋ ସ୍ତ୍ରୀ ଆମ ପଞ୍ଚାୟତ ଭିତରେ ସମସ୍ତଙ୍କଠୁ ସୁନ୍ଦର। ମୁଁ ହେଇ ତାକୁ ଆମ ଘରକୁ ଆଣିଲେ ସେ ହେବ ଆମ ପଞ୍ଚାୟତର ସବୁଠୁ ସୁନ୍ଦରୀ ସ୍ତ୍ରୀ। ହେଲେ ଦେଖିଲା ବେଳକୁ ସବୁ କିଛି ହୋଇଗଲା ଏପଟ ସେପଟ। ହଁ ଦର୍ଶକ ବନ୍ଧୁ, ଏମିତି କହି ଖୁସି ହୋଇଥିଲା ବର। ଗାଁରେ କହିକି ଆସିଥିଲା, ମୁଁ ବାହା ହୋଇ ମୋ ସ୍ତ୍ରୀକୁ ଧରି ଆସିଲେ ସମସ୍ତେ ଆସିବ, ମୋ ସୁନ୍ଦରୀ ସ୍ତ୍ରୀକୁ ଦେଖିବ। ହେଲେ ଏବେ କିନ୍ତୁ ସେହି ଖୁସି ଖବର ନାହିଁ। ବେଦି ଉପରେ କଇଁ କଇଁ ହୋଇ କାନ୍ଦୁଛି ବର। କାନ୍ଦି କାନ୍ଦି କହୁଛି, ମତେ ଶିଶୁପାଳ କରି ଲୋକହସା କରିଦେଲା ମୋ ସ୍ତ୍ରୀ। ହେଲେ ଦର୍ଶକ ବନ୍ଧୁ, ପୁରା ଘଟଣା ଜାଣିଲେ ଆପଣଙ୍କର ମୁଣ୍ଡ ଘୁରାଇ ଦେବ। ବିବାହ ଉତ୍ସବ ଚାଲିଥିଲା, ସମସ୍ତେ ଖୁସି ଥିଲେ, ଭୋଜି ଭାତର ଆସର ଜମିଥିଲା। ବର ଆସି ବାହା ହେବାକୁ ବେଦିରେ ବସିବା ବେଳେ କନିଆ ହୋଇଯାଇଥିଲା ଚୁପ୍। ଘର ଲୋକେ ଝିଅକୁ ଖୋଜି ଖୋଜି ନୟାନ୍ତ ହେବା ପରେ ସମସ୍ତେ ଦେଲେ ମୁଣ୍ଡରେ ହାତ। ହଁ ଆଜ୍ଞା, ଝିଅ ବିବାହ ପୂର୍ବରୁ ପ୍ରେମିକ ସହ ହୋଇଯାଇଥିଲା ଫେରାର। ଆଉ ଫେରାର ହୋଇ ଯେତେବେଳେ ପ୍ରେମିକକୁ ବିବାହ କରୁଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ହଁ ଆଜ୍ଞା, ପ୍ରେମିକ ସହ ଫେରାର ହେବା ପରେ ପରିବାର ଲୋକେ ଦେଇଥିଲେ ଅଭିଯୋଗ। ଆଉ ପୋଲିସ ପ୍ରେମିକ ପ୍ରେମିକାକୁ ଧରିବା ବେଳକୁ ଦେଖିବାକୁ ମିଳିଥିଲା ହାଇଡ୍ରାମା। ପ୍ରେମିକ ପ୍ରେମିକାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ହୋଇଯାଇଥିଲେ ବାହା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।